ଅଭିଯୋଗ ଆସିଛି। ବର୍ତ୍ତମାନ ତୃତୀୟ ଘଟଣାଟି ଏଇଟା ବଳିଆପଣ୍ଡା ଥାନା ଅଞ୍ଚଳରେ ହେଇଛି। ଆଉ ସେଠି ଜଣେ 5 ବର୍ଷର ଶିଶୁକନ୍ୟା ସହିତ ଦୁଷ୍କର୍ମ ହେଇଛି, ଅଭିଯୋଗ ହେଇଛି। ଆମେ ଘଟଣା ରିପୋର୍ଟ ଆମ ଆସିଲା ପରେ ତୁରନ୍ତ ଆମର ଥାନା ଷ୍ଟାଫ୍ ଏବଂ ଟିମ୍ ତା'ର ଆକ୍ସନ୍ ନେଇଥିଲେ ଏବଂ ଇମିଡ଼ିଏଟଲି ଆମେ ଏକ୍ୟୁଜ୍ଟାକୁ ଆପ୍ରିହେଣ୍ଡ କରିଦେଇଛୁ ଆଉ ଏଫଆଇଆର୍ ଅଲରେଡ଼ି ହେଇଯାଇଛି। ଆଉ ସେଇ କେସ୍ରେ ଆମେ ବର୍ତ୍ତମାନ ମେଡ଼ିକାଲ ଏକ୍ଜାମିନେସନ୍ ଆଉ ଅନ୍ୟ ଫର୍ମାଲିଟିଜ୍ ସବୁ କରିକିରି, ଇନଭେଷ୍ଟିଗେସନ୍ର ଫର୍ମାଲିଟିଜ୍ କରିସାରିକିରି ଆମେ ତାକୁ ଏକ୍ୟୁଜ୍ଡକୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ସେ ଯେଉଁ ଶିଶୁକନ୍ୟାର ସେ ପରିଚିତ, ତାଙ୍କର ପଡ଼ୋଶୀ ହିସାବରେ ତା ପ୍ରତି ବିଶ୍ୱାସ ବି ଅଛି ଏବଂ ତାଙ୍କର ପରିବାର ବି ତାକୁ ବିଶ୍ୱାସ କରୁଥିଲେ ଏବଂ ସେଇ ବିଶ୍ୱାସର ସୁଯୋଗ ନେଇ ଏଇ ଯେଉଁ ଘୃଣ୍ୟ କାମଟି ସେ କରିଛନ୍ତି। ଆଉ ଛୋଟ ଶିଶୁ, ସେ ତ ଜାଣିପାରିବ ନାହିଁ କୌଣସି ଜିନିଷ। ତେଣୁକରି ଆମେ ଆଇନର ଯେଉଁ ଯାହା ଧାରା ଅଛି, ଆମେ ତାକୁ ସେଥିରେ କେସ୍ କରିକିରି, ଆମେ ଇନଭେଷ୍ଟିଗେସନ୍ କରିକିରି, ଆମେ ତାକୁ ଇନଭେଷ୍ଟିଗେସନ୍ ପରେ
ଗୋଟେ ଜିନିଷ ଆସୁଛି, ଅନ୍ଧ ପୁଟୁଳି, ମାନେ ତାର ଆଖିରେ ମଧ୍ୟ ସେ
ହଁ, ତାକୁ ସେ ଯାହା ଇନଫର୍ମେସନ୍ ଆମକୁ ତାଙ୍କର ମା ଦେଇଛନ୍ତି, ତାକୁ ଖେଳିବା ବାହାନା କରିକି, ତା ସହିତ ଗୋଟେ ଖେଳିବା ବାହାନା କରି, ଆମେ ଲୁଚାଲୁଚି ଲୁଚକାଳି ଖେଳିବା ଭଳିଆ ବାହାନା କରିକିରି ସେ ଏଭଳି ଖରାପ କାମ ତାଙ୍କ ସହିତ କରିଥିଲେ।
ସାର୍, ସେ ଅଭିଯୁକ୍ତର କିଛି ବ୍ୟାକଗ୍ରାଉଣ୍ଡ କିଛି ତର୍ଜମା କରାଗଲାଣି କି ସେ
ହଁ, ଆମେ କରୁଛୁ। ଆମେ ଇନଫ୍ୟାକ୍ଟ ଆମେ ପ୍ରତ୍ୟେକ ଅଭିଯୁକ୍ତର ଯେତିକି ଏଭଳି କେସ୍ ଆମର ଆସୁଛି, ତାଙ୍କର ବ୍ୟାକଗ୍ରାଉଣ୍ଡ ଏବଂ ତାଙ୍କର ସୋସିଆଲ ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ, ଆମେ ତା'ର ଗୋଟେ ତର୍ଜମା କରି କରୁଛୁ। ଏବଂ ଆଗାମୀ ଦିନରେ ଆମେ ଭାବୁଛୁ ତା ପାଇଁ ଏଇଟା କରିବା ଦ୍ୱାରା ଆମେ ଲୋକଙ୍କ ଭିତରେ କିଛି ସଚେତନତା
ଏ କ୍ଷେତ୍ରରେ ଏଇ ଅଭିଯୁକ୍ତର କିଛି ବ୍ୟାକଗ୍ରାଉଣ୍ଡ ଖରାପ ଥିଲା?
ନାଇଁ, ଆମେ ତାର, ହଁ, ତାର ବି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ଏଇ ଅଭିଯୁକ୍ତର ବି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ଏବଂ ଆମେ ବର୍ତ୍ତମାନ ଏଇ କେସ୍ଟିକୁ ବି ବହୁତ ହାଇ ପ୍ରାୟୋରିଟି କେସ୍ ହିସାବରେ ଆମେ ନେଇଛୁ ଏବଂ ଏସ୍ପିଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ଡିସାଇଡ଼୍ କରିଛୁ ଯେ 20 ଦିନ ଭିତରେ ଆମେ ତାର ଚାର୍ଜସିଟ୍ କରିବୁ ଏବଂ ମାନ୍ୟବର ଅଦାଲତକୁ ଆମେ ଅନୁରୋଧ କରିବୁ ତାର ଏକ୍ସପିଡିସିୟସ୍ ଟ୍ରାଏଲ୍ କରିକିରି କେମିତି ଅତି ଶୀଘ୍ର ଏ ଘଟଣାରେ ଆମେ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିବୁ। ଡେଫିନେଟଲି ସେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ଏଇଟା ବହୁତ ହାଇ ପ୍ରାୟୋରିଟି କେସ୍ ଆମ ପାଇଁ। ଆଉ ଏଇଟା ଡେଫିନେଟଲି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ସେଇଥିପାଇଁ ଆମେ ଚାରୋଟି ଟିମ୍ ଗଠନ କରିଛୁ। ଚାରୋଟି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ଓ ଆମର ଆଉଟସାଇଡ଼୍ ଦି ଡିଷ୍ଟ୍ରିକ୍ଟ ବି ଆଉ ଡିଷ୍ଟ୍ରିକ୍ଟ ଭିତରେ ବି ରେଡ୍ କରୁଛନ୍ତି। ଆଉ ଆମେ ବର୍ତ୍ତମାନ ସୁଦ୍ଧା ସଫଳ ହେଇନାହୁଁ, କିନ୍ତୁ ଆମ ଆଶା କରୁଛୁ ଆମେ ଜଲ୍ଦି ତାକୁ ଧରିବାରେ ସଫଳ ପାଇବୁ।